Odisha's most popular reality show ଖାଣ୍ଟି ଓଡ଼ିଆ ଝିଅ, powered by Madhukunj Number 1 Agarbatti, supported by Balaji Coconut Oil, jewelry partner Senco Gold and Diamonds. ଆଜି ଆମେ ଆସି ପହଞ୍ଚିଛୁ ରାଜ୍ୟର ରାଜଧାନୀଠାରେ, ଯେଉଁଠି ଆପଣ ଭେଟିଥିଲେ କିଛି ପ୍ରତିଭାଙ୍କୁ, ଆଉ କିଛି ପ୍ରତିଭାଙ୍କୁ ଭେଟିବା ବାକି ଥିଲା। ଆଜ୍ ଆଇ ପ୍ରମିସ୍ଡ, ପୁଣି ଥରେ ଆଧୁନିକତାର ସ୍ପର୍ଶ ସହିତ ଆମେ ଖୋଜିବା ଆଉ କିଛି ପ୍ରତିଭାଙ୍କୁ, ଭେଟିବା ଆଉ କିଛି ପ୍ରତିଭାଙ୍କୁ, ଆଉ ପରଖିବା ଆଉ କିଛି ପ୍ରତିଭାଙ୍କୁ। ସୋ ଜମା ଡେରି କରିବାନି, welcome କରିବା ଆମର ଜଜେସ୍ ମାନଙ୍କୁ ଗୋଟେ ଜୋରଦାର ତାଳି ସହିତ। ସୋ ଭିଉଅର୍ସ, ଆଉ ଜମା ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏପିସୋଡ ଆଣ୍ଡ ଦେଖିବା ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ କେମିତି ପ୍ରିପାରେସନରେ ଆସୁଛନ୍ତି ଆଣ୍ଡ ୱେଦର ତାଙ୍କୁ ପାଉଁଜି ମିଳୁଛି ନା ନାହିଁ। So please welcome with a huge round of applause our first contestant on stage.
Wow, କ'ଣ ଆପଣଙ୍କ ନାଁ?
Losalin Swain.
Rosalin. Rosalin, ଇଏ କ'ଣ?
Candy stick house sir.
Candy stick.
House.
Candy ମାନେ ଯୋଉ ଚକୋଲେଟ୍, ଯୋଉ ଲଲିପପ୍ର ଯୋଉ ଷ୍ଟିକ୍ସ, ସେଇ
Wow.
ତମେ ବନେଇଛ?
Stick.
Wow,
Mind blowing, mind blowing.
Superb.
ଟିକେ ଏଠିକି ଆଣିଲ, କାହା ପାଇଁ ଆଣିଛ?
All judges.
କବାଟ ଖୋଲା ବି ଅଛି, ଖୋଲି
Sir ଖୋଲି ହେଇଛି ସାର୍, ଏପଟେ ବି ଅଛି ନହେଲେ।
ହଁ ଏପଟେ ଅଛି, ହଁ ଦେଖିପାରୁଛି। ଆଚ୍ଛା, ଖୋଲି ବି ହେଉଛି, ବନ୍ଦ ବି ହେଉଛି।
ଲାଇଟ୍ ବି ଅନ୍ ଅଛି, ମାନେ ଲିଚୁ ବି କନେକ୍ସନ୍ ଅଛି, ତ ଦେଲେ ହିଁ ଲାଇଟ୍ ଭିତରେ ବି ଅନ୍ ହେବ।
ଆପଣ ଏଇଟା କ'ଣ ଭାବିକି କରିକି ଆସିଛନ୍ତି?
Wow.
ସତ କହିବେ, କ'ଣ ଭାବିକି ଆଣିଛନ୍ତି?
ସାର୍ କିଛି ନାହିଁ, ଏମିତି ଗୋଟେ ମାନେ ସବୁ ହ୍ୟାଣ୍ଡ କ୍ରାଫ୍ଟ ବନାଏ
ମାନେ ତମ ଟ୍ୟାଲେଣ୍ଟ ଏଟା ଆଉ କ'ଣ?
This a very special talent, God bless you. ଏଇଟା କ'ଣ?
ବହୁତ ବଢିଆ।
ସାର୍, ଏମିତି ପଡ଼ିଛି।
ସୁଇମିଂ ପୁଲ୍ ଉପରଟା ଆଉ।
ମୋ ପୁଲ୍ କାହିଁ? ପୁଲ୍ରେ ସେ ବସିକିରି ଏଇଟା ଗୋଟେ ଖାଲି ରେଷ୍ଟ ପାଇଁ, ଖରା ସନ୍ ବାଥ୍ ନେବା
ପୁଲ୍ ନାହିଁ ସାର୍, ଏମିତି ଛାତ। ହଁ,
ରିଲାକ୍ସ ହେଇପାରିବ ନା?
ପାଇଁ ନାଇଁ?
Wow,
Wonderful,
Wonderful, really.
thank you.
thank you.
thank you
ବହୁତ ସୁନ୍ଦର, ବହୁତ ସୁନ୍ଦର।
ନେଇଯା ଜଲ୍ଦି।
Bikram ବାବୁ ନେଇଯାଆନ୍ତୁ।
Light.
Very nice, very very nice.
thank you sir.
ଦେଖ ଦେଖ।
I am very impressed, honestly କହୁଛି, ମୋତେ ଭାରି ଆପଣ କନଭିନ୍ସ ବି କଲେ। ଆଉ ଖାଣ୍ଟି ଓଡ଼ିଆ ଝିଅର ଗୋଟେ ସ୍ପେଶାଲିଟି ଆପଣଙ୍କର ଇଏ ଟ୍ୟାଲେଣ୍ଟ ମାଧ୍ୟମରେ ଆମେ ଜାଣିପାରିଲୁ।
ଏକ୍ଜାକ୍ଟ।
ତା ଛଡ଼ା ଆଉ କ'ଣ କ'ଣ ଆପଣଙ୍କର କ୍ୱାଲିଟି, ଆପଣ କ'ଣ କରନ୍ତି?
ସାର୍ କ୍ୱାଲିଟି ତ ସବୁ ଅଛି, ବଟ୍ ମାନେ କିଛି ସେମିତି ମୌକା ମିଳିନି କି ନିଜର ଟ୍ୟାଲେଣ୍ଟଟାକୁ ବାହାରକୁ ଆଣିବା ପାଇଁ।
ୟାଠୁ ବଡ଼ ମୌକା ଆଉ କ'ଣ ମିଳିବ ତମକୁ?
ସାର୍ ମ୍ୟାମ୍ ଆକ୍ଚୁଆଲି ମୋତେ ପେଣ୍ଟିଂ ବହୁତ ଭଲ ଲାଗେ, ତ ଘରେ ଛାଡ଼ିଲେନି ପେଣ୍ଟିଂ କି ଯାଆନି ବୋଲି।
ହୁଁ। ଓ।
କେବେ ଆର୍କିଟେକ୍ଟ ହେବାକୁ ଇଚ୍ଛା ଅଛି?
ସାର୍ ଇଚ୍ଛା ତ ସବୁ ଅଛି, but sir
ଗୋଟେ ସତ କଥା କହିବି ତମକୁ, ଖାଣ୍ଟି ଓଡ଼ିଆ ଝିଅର ଏ ଜର୍ଣ୍ଣି ଭିତରେ ମତେ ଲାଗୁଛି ତମେ ହବ ପ୍ରଥମ କଣ୍ଟେଷ୍ଟାଣ୍ଟ ଯାହାଙ୍କର ଅଲଗା ଆଉ କିଛି ଆମେ ଟ୍ୟାଲେଣ୍ଟ ଦେଖିବାକୁ ଚାହିଁବୁ ନାହିଁ। You are very special.
ଚାହିଁବୁନି,
thank you sir.
ଖାଲି ଟିକେ ଡ୍ୟାନ୍ସ କରିଦିଅ ପ୍ଲିଜ୍।
ସାର୍ ସେଇଟା ହିଁ ହେଉଛି ମୋର ଗୋଟେ ୱିକନେସ୍।
ଯାହା ବି ଆସୁଛି କର, କାରଣ ତମେ ବର୍ତ୍ତମାନ ଯାହା ଟ୍ୟାଲେଣ୍ଟ ଆମକୁ ଶୋ କରିସାରିଛ ତା ସାମ୍ନାରେ ସବୁ ଛୋଟ।
ତମେ ଆଗକୁ ଯାଉଛ।
ମ୍ୟୁଜିକ୍। ଓକେ, ନାଚ ଗୋଟେ ଜମା କ୍ରାଇଟେରିଆ ନୁହେଁ ଶୋର, it's one of the part.
ଖାଣ୍ଟି ଓଡ଼ିଆ ଝିଅ, ଆମେ ଖାଣ୍ଟି ଓଡ଼ିଆ ଝିଅ, ଖାଣ୍ଟି ଓଡ଼ିଆ ଝିଅ, ଆମେ ଖାଣ୍ଟି ଓଡ଼ିଆ ଝିଅ।
କ'ଣ ଆପଣଙ୍କ ନାଁ?
ଶ୍ୱେତଲିନା ସାହୁ।
ଶ୍ୱେତଲିନା, ଗୋଟେ ସୁନ୍ଦର କଥା ତମକୁ ଦେଖି ଲାଗିଲା, ମାନେ ବହୁତ ସୁନ୍ଦର ଦେଖାଯାଉଛ ଶାଢ଼ୀରେ, ମାନେ ଯୋଉ ଲେହେଙ୍ଗାରେ ନା।
କୁହନ୍ତୁ। Thank you so much sir.
ଆମର ଅଲାରନାଥ ଅଛନ୍ତି ବୋଲି ଜାଣିଛ ତ? ଅଲାରନାଥ ମନ୍ଦିର କୋଉଠି ଅଛି?
ପୁରୀରେ
ସେ କେବେ ପୂଜା ପାଆନ୍ତି?
ଯେବେ ଠାକୁର ଅଣସର ଘରେ ରହନ୍ତି,
ସିଏ କିଏ ଆକ୍ଚୁଆଲି ଅଲାରନାଥ?
ସିଏ ଆକ୍ଚୁଆଲି କୃଷ୍ଣ ଦହି ଖାଇବା ପାଇଁ, ସରି, କ୍ଷୀରି ଖାଇବା ପାଇଁ ଆସନ୍ତି
କୋଉଠି ଆସନ୍ତି?
ସେଇ ଅଲାରନାଥ ମନ୍ଦିରରେ।
କୋଉ ସମୟରେ ସେ ବେଶୀ ମାନେ ପ୍ରଚଳିତ ହୁଅନ୍ତି ବା କୋଉ ସମୟରେ ସେ ବେଶୀ ପପୁଲାର ହୁଅନ୍ତି ବା କୋଉ ସମୟରେ ସିଏ ଲୋକମାନେ ତାଙ୍କୁ ବେଶୀ ଦର୍ଶନ କରିବାକୁ ଯାଆନ୍ତି, ସେ ସମୟଟା କ'ଣ?
ତାଙ୍କୁ କ୍ଷୀରି ଖାଇବାକୁ ଇଚ୍ଛା ହୁଏ।
ଆକ୍ଚୁଆଲି ଠାକୁର ଯେତେବେଳେ ଅଣସର ଘରେ, ମାନେ ସରି, ରଥଯାତ୍ରାରୁ ବାହୁଡ଼ା ଯାଏଁ ଯେଉଁ ଟାଇମ୍ଟା ଥାଏ, ସେଇ ପିରିୟଡ଼ରେ ମାନେ ଜଗନ୍ନାଥ ମାନେ ଦର୍ଶନ ଦିଅନ୍ତିନି।
କୋଉ ଠାକୁର? କାଇଁ?
ସେତେବେଳେ ଠାକୁର ମାଉସୀଙ୍କ ଘରକୁ ଯାଆନ୍ତି
ଆଚ୍ଛା,
ଓହୋ, ମାଉସୀଙ୍କ ଘରକୁ ଗଲାବେଳେ ସେ ଦର୍ଶନ ଦିଅନ୍ତିନି, ଠିକ କଥା।
ଆଉ ତାଙ୍କ ନାଇଁ, ଦର୍ଶନ ଦିଅନ୍ତି।
ହଁ, ସେତିକିବେଳେ ଅଲାରନାଥକୁ ଲୋକ ଯାଇକି ଦର୍ଶନ କରନ୍ତି ଏକା ସାଙ୍ଗରେ।
ନାଇଁ, ଠାକୁରଙ୍କୁ ଜ୍ୱର।
ଆକ୍ଚୁଆଲି ତମେ କହିବା କଥା ମୁଁ ବୁଝିପାରିଲି, ଏକା ସାଙ୍ଗରେ ପୁରୀ ଯାଉଛନ୍ତି ତ ପୁରୀରେ ଠାକୁରଙ୍କୁ ଦର୍ଶନ କରିବେ, ଅଲାରନାଥକୁ ଦର୍ଶନ କରିଦେଇ ପଳେଇ ଆସିବେ।
ବଟ୍ ତମେ କହୁଥିଲ ପାଖାପାଖି, କିନ୍ତୁ ମାନେ ଠିକ ସେ କହିପାରିଲନି।
ନାଇଁ ସାର୍, ମୁଁ କହିବି।
ହଁ, କୁହ।
ଆକ୍ଚୁଆଲି ଠାକୁରଙ୍କୁ ଯେତେବେଳେ ଜ୍ୱର ହୁଏ, ଠାକୁର ଅଣସର ଘରେ ରୁହନ୍ତି, ତାଙ୍କର ତୈଳ ସେବା ଲାଗି ହୁଏ।
ବାସ୍,
ସେତେବେଳେ ମାନେ ଭଗବାନ ଯେତେବେଳେ ଥାଆନ୍ତି ତ ଦର୍ଶନ ଦେଇପାରନ୍ତିନି ଭକ୍ତମାନଙ୍କୁ, ସେଥିପାଇଁ ଭକ୍ତମାନେ ବାଧ୍ୟ ହେଇକି ଅଲାରନାଥ ଯାଆନ୍ତି।
ବହୁତ ବଢ଼ିଆ, ଏଇଟା ରାଇଟ୍ ଆନ୍ସର। ଏତେ ଲେଟ୍ରେ ବୁଲେଇ ବାଙ୍କି କୁଆଡ଼େ କୁଆଡ଼େ କ'ଣ କରିବ ଏଇଠି? ଢିଙ୍କିରେ କୁଟିବ ଚାଉଳ ଧାନ?
ହଁ ସାର୍। ଆଜ୍ଞା।
ଯାଅ।
କୁଟି ଦିଅ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା।
ଡ୍ୟାନ୍ସ।
ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗୀନ ରଙ୍ଗୀନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି।
ଜୁହାର ସମସ୍ତ ଜଜ୍ ମାନଙ୍କୁ ମୋର ଜୁହାର।
ହ୍ୟାଲୋ, ନମସ୍କାର। ନମସ୍କାର। କ'ଣ ତମ ନାଁ?
ମୋ ନାଁ ଜ୍ୟୋତ୍ସ୍ନା ମହାପାତ୍ର।
ବାବା, ତମେ ପୁରା ଦେବୀ ଦେବୀ ଲାଗୁଛ।
ଆଜ୍ଞା।
ପୂଜା ପାଠ କରୁନ ବସିକି?
ଆଜ୍ଞା, କରେ, ପୂଜା ପାଠ କରେ।
କର? ଆଚ୍ଛା, ଶ୍ରୀକୃଷ୍ଣଙ୍କ ଚକ୍ରର ନାଁ କ'ଣ
ସୁଦର୍ଶନ ଚକ୍ର।
ଜାଣିଛ? ଗୁଡ୍, ଯା ହଉ ପୂଜା ପାଠ କର ବୋଲି ଜଣା ପଡ଼ିଲା।
ଅର୍ଜୁନଙ୍କ ଧନୁର ନାଁ କ'ଣ?
ଗାଣ୍ଡିବ।
ବଢ଼ିଆ।
Very good.
ଏବେ ତମେ କ'ଣ କ'ଣ କରିପାରିବ କୁହ?
ନା, ସେ ପୂଜା କଥା କହିଲେ
ହଁ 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 ହଁ,
ମ୍ୟାମ୍, ସବୁ କରିପାରିବ।
ନାଇଁ, ତମେ ଟିକେ ପୂଜା କରିବ, ଗୋଟେ ମାହୋଲଟାକୁ ଗୋଟେ ବଦଳେଇ ଦିଅ।
ନାଇଁ ପୂଜା କର। ଠିକ।
ଟିକେ ଡ୍ୟାନ୍ସ କରିଦବ ପ୍ଲିଜ।
ଆଜ୍ଞା।
ମ୍ୟୁଜିକ୍।
ହଁ, twinkle twinkle little star, whole night ଖୋଲା ମୋ ବାର। ଆରେ twinkle twinkle little star, whole night ଖୋଲା ମୋ ବାର। ଆସୁନା oh my dear, don't fear, ଖୋଲା ଖୋଲା ହବ ପ୍ୟାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
Twinkle twinkle little star, whole night ଖୋଲା ମୋ ବାର।
ତମ ନାଁଟା?
ସୁଶ୍ରୀ ସଙ୍ଗୀତା ମାନ୍ଧାତା।
ସୁଶ୍ରୀ। ତମେ ପୁରା ପରି ଭଳିଆ ସଜା ହେଇକି ଆସିଛ, ପୁରା ସଜେଇ ହେଇକି ଆସିଛ। ଆଚ୍ଛା, ମତେ କୁହ, ସମ୍ପର୍କକୁ କେତେ ସୁନ୍ଦର ଭାବରେ ବୁଝିଛ? ମୁଁ ଗୋଟେ ଖାଲି ସମ୍ପର୍କ ତମର କାହାର କ'ଣ ହବ ପଚାରିବି, ସହଜିଆଟେ, ଫଟାଫଟ କହିବ, ଯେତେ ଜଲ୍ଦି କହିବ, ନହେଲେ ମୁଁ କହିବି thank you.
ଆଜ୍ଞା। ଆଜ୍ଞା।
ମନ ଦେଇକି ଶୁଣିବ। ତମ ଭାଇଙ୍କ ମାଉସୀଙ୍କ ବରଙ୍କ ଶାଳୀ ତମର କ'ଣ ହେବେ?
ଭାଇଙ୍କ ମାଉସୀ।
ଧୀରେ ଧୀରେ।
ମାଉସୀ।
ଖାଲି ମାଉସୀ ହେଇପାରିବେ?
ଆଣ୍ଟି ବି ହେଇପାରିବେ।
ହାଁ, ଆଣ୍ଟି ହେବେ?
ଆଣ୍ଟି ବି ହେଇପାରିବେ।
କେମିତି କେମିତି ହେଇପାରିବ?
ଆଚ୍ଛା, ମତେ କହିଲ, ଭୁବନେଶ୍ୱର ପାଖରେ କୋଉ ଦୁଇଟି ନଦୀ ଅଛି, ମାନେ ସେ ନଦୀ ଗୁଡ଼ିକର ନାଁ କ'ଣ?
ଫାର୍ଷ୍ଟ ହେଲା ମହାନଦୀ, ଆଉ ଗୋଟେ, ହଁ, ଆଉ ଗୋଟେ କାଠଯୋଡ଼ି।
ମହାନଦୀ।
ଭୁବନେଶ୍ୱରକୁ ଲାଗିକିନା ନା?
ହଁ।
ଚାନ୍ଦରୁ ଚାନ୍ଦିନୀ, ତାରାରୁ ରୋଷଣୀ, ଚୋରେଇ ଆଣିଛୁ ତା ପାଇଁ ସଜନୀ। ରୂପ ରାଇଜର ସତେ ଲାଗୁ ରାଜ ଜେମା ଜେମା ଜେମା, କାଳେ ନଜର ଲାଗିଯିବ ତତେ ରାମା ରେ ରାମା।
ରାବଣଙ୍କ ସ୍ତ୍ରୀ ଥିଲେ?
ନା, ନା,
ଥିଲେ ସେଇଥିପାଇଁ ସୀତାକୁ ନେଇକି ଆସିଥିଲେ।
ହଁ, ଠିକ ଠିକ ଠିକ। ଏ ତମ ସହିତ ଗୋଟେ ସେଲ୍ଫି ଉଠେଇବି ଆଉ ଗଲା ବେଳକୁ।
ଆସ ଆସ, ସେଲ୍ଫି ଟିକେ ଉଠେଇ ଦେଇକି।
ରାବଣ କ'ଣ ହେଲା, ବାହା ହେଇନଥିଲେ? ଆଚ୍ଛା,
ରାବଣ ବାହା ହେଇଥିଲେ।
କିଏ ସେ?
କାହାକୁ?
କାହାକୁ ଜାଣିନି, କିନ୍ତୁ ସେ ରାମଙ୍କ ହାତରେ ମରିବାକୁ ଚାହୁଁଥିଲେ, ତ ସେଥିପାଇଁ ସେ ସୀତାଙ୍କୁ ହରଣ କରିଥିଲେ।
ସେ ଯାହାକୁ ବାହା ହେଇଥିଲେ ଆମେ ତାଙ୍କ ନାଁ ପଚାରୁଛୁ। ଯଦି ତମ କଥାରେ ସେ ବାହା ହେଇଛନ୍ତି ତାହେଲେ ତାଙ୍କ ନାଁ କୁହ।
ଆଚ୍ଛା, ମତେ ଗୋଟେ କଥା କୁହ, ରାବଣ ରାମଙ୍କ ହାତରୁ ମରିବାକୁ ଚାହୁଁଥିଲେ, ସେଥିପାଇଁ ସୀତାଙ୍କୁ କାହିଁ ଟେକିକି ଆଣିଲେ? ସେ ତ ଯାଇକି ତା ସାମ୍ନା ଠିଆ ହେଇକି କଥା ମାରିଦେ ବୋଲି ମତେ।
ତାଙ୍କର ବହୁତ ଇଚ୍ଛା ଥିଲା କି ରାମଙ୍କ ହାତରୁ ମରିବା ପାଇଁ।
ହଁ, ତ ଯାଇକି ସିଧା ଠିଆ ହେଇଥାନ୍ତେ, କହିଥାନ୍ତେ ମତେ ମାରିଦେ ବୋଲି, ସୀତାଙ୍କୁ କାହିଁକି ଆଣୁଥିଲେ?
ହ୍ୟାଲୋ, ନମସ୍କାର।
ଓଡ଼ିଶାରେ ହାତୀ ଅଭୟାରଣ୍ୟ କୋଉଠି ଅଛି?
ଚନ୍ଦକା।
ଚନ୍ଦକାରେ। ବାଘ ଅଭୟାରଣ୍ୟ?
ଶିମିଳିପାଳ।
ଶିମିଳିପାଳ। ଆଉ ନନ୍ଦନକାନନଟା କ'ଣ?
National zoo.
National zoo. ନନ୍ଦନକାନନର ସବୁଠାରୁ ଫେମସ୍ ଆନିମଲ କୋଉଟା?
White tiger.
Wow, okay. କ'ଣ କରିବ?
ସବୁ ଆସିବ।
ସବୁ ଆସିଯିବ। ତମେ କିତ କିତ ଖେଳ।
ନମସ୍କାର ସାର୍। ନମସ୍କାର।
कौन आपका नाम?
सोनम।
सोनम, हाय हाय। अनिल जी कैसे हैं? हैं? अपने अनिल कपूर जी कैसे हैं? बड़े दिनों के बाद मिले आप सोनम जी। सोनम कौन କରନ୍ତି ଆପଣ?
+3 first year.
+3 first year. ବଢ଼ିଆ ଦେଖା ହଉଛନ୍ତି।
Thank you sir.
ଖାଣ୍ଟି ଓଡ଼ିଆ ଝିଅର କ'ଣ ଏମିତି ଆପଣଙ୍କ ପାଖରେ ଗୁଣ ଅଛି ଯେ ଆମେ କହିବୁ ୟେସ୍, ଇଏ ହେଉଛି ଆମ ଖାଣ୍ଟି ଓଡ଼ିଆ ଝିଅ?
ଡାନ୍ସ କରିବି।
ହେଁ?
ଡାନ୍ସ କରିବି।
ଡ୍ୟାନ୍ସ ଆଉ?
ଆଉ ଯାହା କହିବେ କରିବାକୁ କରିବି।
ହେଁ?
ଆଉ ଯାହା କହିବେ କରିବାକୁ କରିବି।
ଯାହା କହିଲେ କରିପାରିବେ। ଭୁବନେଶ୍ୱରଟା କ'ଣ?
ମନ୍ଦିର ମାଳିନୀ ସହର।
ଆଉ?
ସ୍ମାର୍ଟ ସିଟି ହେଇଛି।
ଆଉ?
ଆଉ
ଓଡ଼ିଶାର ରାଜଧାନୀ କିଏ?
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର।
ଆଉ ଥରେ କହିଲ, ଜିଭ କାଢ଼ିଲ, କାଢ଼ କାଢ଼ କାଢ଼, କେମିତି କାଢ଼ିଲ? ବଢ଼ିଆ ଷ୍ଟାଇଲରେ କାଢ଼।
ଆଉଥରେ ଆଉଥରେ କଲ ମତେ।
ଲାଜ ଲାଗିଲା।
ଆଚ୍ଛା, ତମେ ଖାଣ୍ଟି ଓଡ଼ିଆ ଝିଅ କାହିଁକି ହବ ବୋଲି ଭାବୁଛ?
ଇଚ୍ଛା ଅଛି।
ଇଚ୍ଛା ହେଲେ କ'ଣ ଖାଲି ହେଇଯିବ? କ'ଣ ସ୍ପେଶାଲ କ୍ୱାଲିଟି ତମ ପାଖରେ ଥିବ ନା?
ସ୍ପେଶାଲ କ'ଣ କହିବେ କରିବାକୁ?
ସେ ହୁଳହୁଳି ଭଲ ପକେଇ ପାରନ୍ତି।
ପକେଇଲ?
ପକେଇଲ ଦେଖିବା।
ଏମିତି କେବେ ପକେଇନି।
ଟ୍ରାଏ ତ କର।
ପକାଅ ଟିକେ।
କମ ସେ କମ ଆମକୁ ବଢିଆ ଲାଗିବ।
ତମେ ପକାଅନି, ଆମ ପାଇଁ ଟିକେ ପକାଅ ପ୍ଲିଜ।
ପରଫେକ୍ଟ।
ହେଇଯିବ।
ଗୋଟେ କାମ କର, ତମେ ହୁଳହୁଳି ପକେଇକି ସେଠି ଚକି ପିସ।
ଡ୍ୟାନ୍ସ କରିଦିଅନ୍ତୁ।
ଡାନ୍ସ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ପୁଚି ଖେଳୁଥିଲେ ଡେଇଁ ଡେଇଁ କାନନ ସାଥିରେ।
ଚାରି ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି।
ହ୍ୟାଲୋ, ନା କ'ଣ?
ହ୍ୟାଲୋ,
ପଦ୍ମାଳୟ ମିଶ୍ର।
ପଦ୍ମାଳୟ।
ୟେସ୍।
କାହାର ନାଁ?
ଲକ୍ଷ୍ମୀଙ୍କର।
ଲକ୍ଷ୍ମୀଙ୍କର।
ଆଜ୍ଞା, ପଦ୍ମରେ ଆଳୟ ଯାହାର ପଦ୍ମାଳୟା, ସେଥିପାଇଁ ତାଙ୍କ ନାଁ ପଦ୍ମାଳୟା।
ବାহ।
ବହୁତ ବଢିଆ,
ମତେ କହିବେ ପଦ୍ମାଳୟ କାହାର ସ୍ତ୍ରୀ ଥିଲେ?
ବିଷ୍ଣୁଙ୍କ ଘରଣୀ, ବିଷ୍ଣୁଙ୍କର।
ବିଷ୍ଣୁଙ୍କର ଆଉ କୋଉ କୋଉ ରୂପ ବିଷୟରେ ଆପଣ ଜାଣିଛନ୍ତି?
ବିଷ୍ଣୁଙ୍କର ରାମ ଅବତାର, ତାପରେ ନୃସିଂହ ଅବତାର।
ରାଧା ଆଉ ମୀରା।
ଆଜ୍ଞା।
ଏ ଦି ଜଣ କିଏ?
ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରାଣପ୍ରିୟା କୁହନ୍ତି।
ଆଉ ମୀରା?
ଆଉ ମୀରା ତାଙ୍କୁ ମାନେ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ପାଇବାକୁ କେବେ ଚେଷ୍ଟା କରିନାହାନ୍ତି ମୀରା।
ବହୁତ ବଢିଆ, ଭେରି
ଆଚ୍ଛା, ବହୁତ ବଢିଆ।
ୱାଓ, ବହୁତ ବଢିଆ।
ଗୁଡ।
ତମେ ଏତେ କଥା କହିଲଣି, ମତେ ଇଚ୍ଛା ହଉଛି ତମେ ପୂଜା କର।
ତମେ ଆଈଙ୍କ ଠାରୁ ବୋଧେ ବହୁତ ଶିଖିଛ।
ଆଈ ନାଇଁ, ମାମାଙ୍କ ଠାରୁ ବେଶୀ ଶିଖିଛି।
ହଁ, ସେଇଟା।
ମାମାଙ୍କ ଠାରୁ ନା
ମୁଁ ଛୋଟ ଥିଲି, ମୋ ଆଈ ଏକ୍ସପାୟାର୍ଡ କରିଯାଇଥିଲେ, ମୁଁ ଆଈଙ୍କଠୁ ଶିଖି।
ଆଚ୍ଛା, ହଁ, ମାମା, ମୁଁ କହୁଛି ମାମା।
ଠିକ ଅଛି, ସେଇଠି ତାହେଲେ ଆମର ତୁଳସୀଙ୍କୁ ପୂଜା କରିଦିଅ ଟିକେ।
ପୂଜା କରିବ, ବଢିଆ ଲାଗିଲା, ଭେରି ନାଇସ୍।
ପୂଜା କରିଦିଅ।
Thank you.
ଏଇଟା ବୋଧେ ପୂଜା କଲାବେଳେ ମାଙ୍କ ଠାରୁ ଦେଖିଛ ବୋଧେ, ଆଣିକିନା ଚୁଡ଼ିରେ ଲଗେଇବା।
ହଁ ମା, ହଁ ସେଇଟା।
ସେ ଚୁଡ଼ିରେ ଲଗାଯାଏ, ଏଠି ଲଗାଯାଏ, ତାଙ୍କ ସୁହାଗଟାକୁ ଆହୁରି ଲମ୍ବା ଉମର ପାଇଁ। ହଁ,
ଏଇଟା ମାନେ ମ୍ୟାରେଜ ପୂର୍ବରୁ ବାପାଙ୍କ ପାଇଁ କୁହନ୍ତି ଚୁଡ଼ି ପିନ୍ଧନ୍ତି, ସେଥିପାଇଁ ବାପାଙ୍କୁ ବି ମାନେ ଆୟୁଷ ପାଇଁ ବି ଲଗେଇବା କଥା।
ବାহ, ବହୁତ ବଢିଆ, ବହୁତ ବଢିଆ।
ବହୁତ ଗୋଟେ ନୂଆ କଥା, ବଟ୍ ବହୁତ ଖୁସି ଲାଗିଲା ସତରେ।
ଆସ,
ଆମେ ମାନେ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛୁ ତମ ଭଳିଆ ଜଣେ ଖାଣ୍ଟି ଓଡ଼ିଆ ଝିଅଙ୍କ ସହିତ ଦେଖା ହେଲା।
ଧନ୍ୟବାଦ।
କମ୍ here.
ଆସ,
ଖାଣ୍ଟି ଓଡ଼ିଆ ଝିଅ ଆମେ, ଖାଣ୍ଟି ଓଡ଼ିଆ ଝିଅ, ଖାଣ୍ଟି ଓଡ଼ିଆ ଝିଅ ଆମେ, ଖାଣ୍ଟି ଓଡ଼ିଆ ଝିଅ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ।
କଣ ଖୋଜିଲ ତମେ? କଣ କଣ ପାଇଲ ସତ କୁହ। ତମେ ଚାରିଆଡେ ବୁଲିଲ, ମତେ ଲାଗିଲା କାହାକୁ ଗୋଟେ ଖୋଜୁଛ। କାହାକୁ ଖୋଜିଲ ନା କଣ ଗୋଟେ ଖୋଜିଲ? କଣ ପାଇଛ କହିଲ?
ପାଇଲିନି, ଖାଲି ଅଛି ଷ୍ଟେଜ।
ତମ ନାଁ କ'ଣ?
ସୋନାଲି।
ନାଁ କ'ଣ? ଆଚ୍ଛା ସୋନାଲି, ତମକୁ ଶାଢ଼ୀ କିଏ ପିନ୍ଧେଇଛନ୍ତି?
ଆଜ୍ଞା, ମୁଁ ନିଜେ ପିନ୍ଧିଛି।
ଦେଖିକି ଜଣା ପଡୁଛି।
ରିୟା, ମୁଁ ସେଇଆ ହିଁ ଭାବୁଥିଲି, ମୁଁ ସେଇଆ।
ସେ ଭାବିଥିଲା ପୁରା ଖୁସି ହେଇଥିଲା ପୁରା, କହିଲା ଯାହା ଗୋଟେ ବଢିଆ କମ୍ପ୍ଲିମେଣ୍ଟ ମତେ ମିଳିବ।
ଆଉ ଟିକେ ଚେଷ୍ଟା କରିବ ଭଲ ପିନ୍ଧିବା ପାଇଁ, ହେଲା?
ଆଚ୍ଛା, ଏଇଠି କଣ ସବୁ କାମ କରିପାରିବ ତମେ?
ସବୁ କରିଦେବି, ପୂଜା କରିଦେବି, ଯାହା ଥୁଆ ହେଇଛି କରିଦେବି।
ଆଚ୍ଛା, ଟିକେ ବିରି ବାଟିଲ।
ଦବା ଶିଖେଇ ଦବା ଦେଖେଇ ଆମେ କୋଉ ଗୁଣରେ ତ କମ ନୁହଁ। ଖାଣ୍ଟି ଓଡ଼ିଆ ଝିଅ ଆମେ, ଖାଣ୍ଟି ଓଡ଼ିଆ ଝିଅ, ଖାଣ୍ଟି ଓଡ଼ିଆ ଝିଅ ଆମେ, ଖାଣ୍ଟି ଓଡ଼ିଆ ଝିଅ।
ୱାଓ, ନମସ୍କାର।
ସାର୍ ନମସ୍ତେ ମ୍ୟାମ୍।
ନମସ୍କାର।
କଣ ନା?
Punam Sahu.
Punam. କଣ କର ପୁନମ ତମେ?
+2 ଏକ୍ଜାମ୍ ଦେଇଛି ସାର୍।
ସେ ମୁଣ୍ଡରେ ଗୋଟେ କଣ ପିନ୍ଧିଛ, ଭଲ ଚକଚକ କରୁଛି। କିଏ ଆଇଡିଆଟା କାହାର, ତମ ନିଜର?
ଏଇ ଦିଦି ଲଗେଇଦେଲେ।
ଦିଦି ଲଗେଇଦେଲେ। କଣ କର ପୁନମ, ପାଠ ଛଡା ଅଲଗା କଣ ସବୁ କର?
ସାର୍ ଡ୍ୟାନ୍ସ କରିପାରିବି।
ଡ୍ୟାନ୍ସ ତ କରୁଥିବ ନିହାତି। ମୁଁ କହୁଛି ନାଚ ଗୀତ ଛଡା ଅଲଗା ରୁଚି କୋଉଥିରେ ଅଛି? କଣ ହବାକୁ ଚାହୁଁଛ ଜୀବନରେ ତମେ?
ଭାବିନି ସାର୍, ରେଜଲ୍ଟ ବାହାରିଲା ପରେ ଡିସାଇଡ଼୍ କରିବି।
ଏପର୍ଯ୍ୟନ୍ତ ତମ ଲାଇଫରେ କଣ ହବାକୁ ଚାହୁଁଛ ଜାଣି?
ବାକି ବିଟେକ୍ କରିବା ପାଇଁ ପ୍ଲାନିଂ ଅଛି।
ଠାକୁରଙ୍କୁ କେତେ ଲଡୁ ଦେଇଛ ପାସ୍ କରିବା ପାଇଁ?
ସାର୍ ମୁଁ ଆଜି ଏଇଟା ପାଇଁ ମନ୍ଦିର ଯାଇଛି, ଆଉ
କାଲି ଆଉଥରେ ମନ୍ଦିର ଯିବି।
ମନ୍ଦିର ଯାଇ ଲଡୁ କେତେ ଟଙ୍କାର ଦବ?
ନା, ଯୋଉ ପେଡ଼ା ଭୋଗ ଦେଇଛି।
ପେଡ଼ା ଭୋଗ କେତେ ଟଙ୍କାର ଦବ? ମାନେ ସେଇ ଅନୁସାରେ ତ ରେଜଲ୍ଟ ଆସିବ ନା।
ନାଇଁ, ପେଡ଼ା ତ ପୁଡ଼ିଆ ରହୁଛି 10 ଟଙ୍କା।
10 ଟଙ୍କା, 10 ଟଙ୍କା ଦେଲେ ରେଜଲ୍ଟ ଭଲ ହବନି। ତମେ କ'ଣ କର, ମିନିମମ୍ 50 ଟଙ୍କାର ପେଡ଼ା ଦବ।
ଠାକୁର କ'ଣ ପେଡ଼ା ଖାଆନ୍ତି ଯେ ପେଡ଼ା ଭୋଗ ଦେଇଛନ୍ତି?
କାହାକୁ ଆଉ ଦେବେ?
ଖାଆନ୍ତି? କୋଉ ଠାକୁରଙ୍କୁ ଦେଇଛନ୍ତି?
କୋଉ
ମନ୍ଦିର?
ସାଇ ବାବାଙ୍କୁ।
ଆଚ୍ଛା, ବାବାଙ୍କ ବାବା ଆପଣଙ୍କ କଥା ଶୁଣନ୍ତି ସବୁ?
ସାଇ ବାବା।
ତାହେଲେ ଆପଣଙ୍କୁ ଜଣା ଆଜି କ'ଣ ରେଜଲ୍ଟ ହବ?
ରେଜଲ୍ଟ ବେଷ୍ଟ ତ ଦେଇଛି ତେଣି।
ନାଇଁ, ଆଜି ଏଇଠି ଯୋଉଠି ଆସିଛନ୍ତି,
ଆଜି ଆପଣମାନଙ୍କ ଉପରେ ଡିପେଣ୍ଡ କରେ।
ଆପଣଙ୍କର ବେଷ୍ଟ କ'ଣ?
ଡାନ୍ସ କରିପାରିବି।
ଦେଖିଦେବା ତମ ଡାନ୍ସ।
ଗୋଟିଏ ଜୀବନ ଲାଗେ, ଶୁନ ଶୁନ ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ, ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ ଖୋଜୁଛି ଶହେ ଫଗୁଣ, ଶହେଟି ଶ୍ରାବଣ ଲାଗେ, ଶୁଣ ଶୁଣ ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ।
ହଁ,
ମଝିକୁ ମଝିକୁ।
ମଝିରେ ଠିଆ ହୁଅ।
ମଝିରେ ମଝିରେ। ଏଇ ଶାର୍ଟଟା ତ ତମେ ଜମା ପିନ୍ଧି ନଥିବ।
Good evening ma'am.
ନମସ୍କାର, କଣ ନା?
ଅପର୍ଣ୍ଣା।
ଏଇ ଶାର୍ଟଟା ତମେ ତ ନିଜେ ପିନ୍ଧି ନଥିବ?
ହଁ, ନିଜେ ୟୁଟ୍ୟୁବରେ ଦେଖିଛି ଆଉ ୟୁଟ୍ୟୁବରେ ଦେଖିକି ପିନ୍ଧିଛି।
ୟୁଟ୍ୟୁବରେ ଶାଢୀ ପିନ୍ଧା ଅଛି? ଓଡ଼ିଆ ଷ୍ଟାଇଲର ଶାଢୀ ପିନ୍ଧା ୟୁଟ୍ୟୁବରେ ଅଛି?
Yes sir.
ତାହେଲେ ପ୍ଲିଜ ଆମ ସାମ୍ନାରେ ଆଉଥରେ ପିନ୍ଧ।
ଥାଉ, ଆଜି ହବନି ଏଇଟା।
ନାଇଁ, ହବ ହବ।
ହଉ, ଆମେ ଦେଖିଦେବୁ।
ପିନ୍ଧ,
ହେଲା, ଆମେ ଜାଣିଦେଲୁ ଯେ ତମେ ପିନ୍ଧି
ଠିକ ଅଛି, ବଟ୍ ଗୋଟେ ଭଲ ଟ୍ରାଏ। ଚલો, ଓକେ, ଫାଇନ୍, thank you. ସେ ଚେଷ୍ଟାଟା ଏମିତି ଜାରି ରହୁ, କାରଣ ତମେ ତ କେବେ ବି ଏମିତି ଶାଢୀ ପିନ୍ଧିବା କେହି ହେଇନଥିବ ଆଗରୁ, ଘରେ କେହି ବି ଦେଖିନଥିବ କାହାଠୁ।
ନାଇଁ, ମୁଁ ଆଜି ଫାର୍ଷ୍ଟ ଯେତେବେଳେ ଆସିଲି, ମୁଁ ଯେ କିଛି ନୂଆ କରିବା ପାଇଁ ଚାହୁଁଥିଲି କି ମୁଁ ୟୁଟ୍ୟୁବ୍ ମାରିକି ଦେଖିଲି, ଦେନ୍ ମୁଁ ୟୁଟ୍ୟୁବ୍ ଅନ୍ କଲି ଆଉ ସେ ଯେଉଁ ଷ୍ଟାଇଲରେ ପିନ୍ଧିଥିଲା ମୁଁ ସେଇ ଷ୍ଟାଇଲରେ ପିନ୍ଧିଲି।
ବଟ୍ ବଢିଆ ସେ ପିନ୍ଧିଛୁ।
Super super.
ଆଉ ଦେନ୍ ଜଣେ ଦିଦି ବି ମୋତେ ହେଲ୍ପ କରିଛନ୍ତି, ସେ ଅଛନ୍ତି ସେପଟେ।
ହଉ, ସେ ଥାଆନ୍ତୁ ବାହାରେ। କ'ଣ କରିବାକୁ ଚାହୁଁଛ ଜୀବନରେ ତମେ?
ରିୟା ଦିଦିଙ୍କ ଭଳିଆ।
ରିୟା ଦିଦି ଆକ୍ଟ୍ରେସ୍?
Yes sir.
Actress ହେବାକୁ ଚାହୁଁଛ?
ମୁଁ ରିୟା ଦିଦିଙ୍କର ବହୁତ ବଡ଼ ଫ୍ୟାନ୍।
ହଁ, ଆମେମାନେ ବି ବହୁତ ବଡ଼ ଫ୍ୟାନ୍ ତାଙ୍କର। କ'ଣ କରିବ? ସବୁ କିଛି। ଚାଲ, ସେ ଟିକେ ବିରି ଚୁରି ଦବା ଆମେ।
ଗୋଟିଏ ଜୀବନ ଲାଗେ, ଶୁନ ଶୁନ ଖୋଜୁଛି 100ଟି ଜନ୍ମ।
ଆସ, ତମେ ଟିକେ ଡାନ୍ସ କର, ସେଇ ଗୀତରେ ଡାନ୍ସ କର।
ଲାଗେ, ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ
Hello ma'am, good evening. Ma'am, ଟିକେ ସାଇଡ଼କି ଯିବି ପ୍ଲିଜ୍, ଗୋଟେ ମିନିଟ୍। ସାମ୍ନାରେ ଯେତେବେଳେ ଏତେ ସୁନ୍ଦରୀ ଦିଟା ପରୀ ଆଉ ତିନିଟା ଡାନ୍ସିଂ ହିରୋ,
ଭାଇ ଭଉଣୀ କହ କାହାଣୀ।
ଏଇଠି ବି ଭାଇ ଭଉଣୀ କହ କାହାଣୀ, ଭାରତବାସୀ।
ଖାଲି ଗୋଟିଏ ଜାଗାରେ ଠିକ ରହିଲା, ଭୂପିନ୍ଦର ସାର୍ ଟିକେ ସ୍ନେହୀ ନା? ହଉ ହଉ,
ସେଇଟା ତ ଆଗରୁ ଜାଣିଥିଲି, ଆଜି
ମାନେ ଆଗରୁ ବି ଜଣା ଥିଲା?
ଆଗରୁ ଜାଣିଥିଲି।
ତମର ଏତେ ଆଗରୁ ଆଗରୁ କଥା।
ସିଏ ଆକ୍ଚୁଆଲି ବହୁତ ପୁପି ଭାଇ ଆକ୍ଚୁଆଲି ବହୁତ ସ୍ନେହୀ।
ଭାରି ସ୍ନେହୀ।
କିଛି ହଉ ନ ହଉ ମୁଁ ଛାନିଆ ହେଇଗଲି।
ହଁ ହଁ, ନାଇଁ ନାଇଁ, ଠିକ ଅଛି।
ସ୍ନେହ ବାଣ୍ଟି ଚାଲିଛନ୍ତି ଆମର ଏଠି।
ନା, ପ୍ୟାର ବାଣ୍ଟି
ସ୍ନେହ ତ ସିଏ ବାଣ୍ଟୁଛନ୍ତି।
ନାଇଁ, ତମେ ବହୁତ ସ୍ନେହୀ।
ଆପଣଙ୍କ ନାଁ କଣ?
ସୌମ୍ୟା।
ସୌମ୍ୟା ସେଇଠି।
ସୌମ୍ୟା, ତମେ ସମସ୍ତଙ୍କୁ ଏମିତି କର ନା ଆମକୁ ଦେଖି ଇଚ୍ଛା ହେଲା?
ଆକ୍ଚୁଆଲି କ'ଣ କହିବି,
ତମେ ଗୋଟେ ଲାଇନରେ କହିବାକୁ ଚାହୁଁଛ ଯେ ତମେ ଆମକୁ ଦେଖି ବହୁତ ଖୁସି ହେଇଛ, ଏଇଆ ତ?
Yes.
Thank ଗଡ୍ ୟାର।
So sweet.
କିଏ?
ପାଣି ଦରକାର?
Both five.
Okay, ଠିକ ଅଛି।
ସୌମ୍ୟା ପାଣି ପିଇବ?
ହଁ, ଟିକେ ନାଇଁ ଦେଇଦିଅ ପ୍ଲିଜ ପୋପି।
ଗୋଟେ ଭଲ ପିଲାକୁ ପଠଉଛି ତମ ପାଖକୁ, ଲକ୍ଷ୍ମଣ ରେ।
ପାଣି ନେଇକି ଦେ ଜଲଦି।
ସେ ପୁରା ପାହାଡ ପର୍ବତ ଚଢିକି ପଳେଇବ।
ପିଏକି ଆସିବୁ।
ଏଇ ତଣ୍ଟି ଶୁଖୁଥିଲା ନା, ପିଅ ପାଣି।
ଆଉ ପାଣି ଦରକାର, ତଣ୍ଟି ଶୁଖିଲା ଥାଉ, ଭୂପିନ୍ଦର ସାର୍ଙ୍କ ଚିନ୍ତାରେ ମୋ ତଣ୍ଟି।
ଆଚ୍ଛା, ଆମ ତିନି ଜଣଙ୍କ ଭିତରୁ କାହା ହାତରୁ ପାଣି ପିଇବାକୁ ଚାହୁଁଛ? ପୁପି।
ପୁପି।
ପୁପି ରେ।
ପୁପି
ଭାଇ।
ହଉ ଚାଲ,
ତମେ ଆଉ ପାଣି ପିଅନି।
ଆଚ୍ଛା ଠିକ ଅଛି, ଖାଲି ମତେ ଗୋଟେ କଥା କୁହ, ଯେହେତୁ ଆମର ଏଠି ପାଣି ପାଣି କଥା ଚାଲିଛି ଆଉ ତମେ ଟୋଟାଲ ପାଣି ପାଣି ହେଇସାରିଲଣି ଖୁସିରେ, ତ ପୃଥିବୀରେ କେତେ ଭାଗ ପାଣି, କେତେ ଭାଗ ସ୍ଥଳ?
ତିନି ଭାଗ ଜଳ ଆଉ ଗୋଟେ ଭାଗ ହଉଛି ସ୍ଥଳ।
ବାহ, ବହୁତ ବଢିଆ। ଠିକ ଅଛି, କ'ଣ କରିପାରିବ ଭିତରେ?
ସବୁ କିଛି କରିପାରିବି।
ସବୁ କିଛି, ଠିକ ଅଛି, ତମକୁ ଯୋଉଟା ଇଚ୍ଛା ଅଛି କର।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ପୁଚି ଖେଳୁଥିଲି ଡେଇଁ ଡେଇଁ ତା ନାନୀ ସାଥିରେ। ଆରେ କିଏ ସେ ଟରଚ ମାଇଲା, କାଗଜ ପଡ଼ିଆ ଫିଙ୍ଗିଲା, ଚମକି ଗଲି ରଖ ପଶିଲା ପତଲି ଅଣ୍ଟାରେ। ତାକୁ ଦେଖିଦେଲି ଯେବେ ଛାତିଟା ହେଲା ଧକ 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 ଧକ। ସାଇଲୋ ମୋର ଯୋଡ଼ା ବେଣୀରେ ବାସିଲା ତେଲ ଥପ ଥପ। ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇଟା ଛପ ପକ। ସାଇଲୋ ମୋର ଯୋଡ଼ା ବେଣୀରେ ବାସିଲା ତେଲ ଥପ ଥପ। ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇଟା ଛପ ପକ।
Okay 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 okay, thank you.
ସମସ୍ତେ କହିଲେ।
ହଉ, thank you.
ଆଉ ମୋ ପାଉଁଜି?
ସେଟା ନାହିଁ ତମର।
ନା, ସେଇଟା ମୋର ଥିଲା, ନେଇକି ଯାଇଥିଲେ ଭୂପିନ୍ଦର ସାର୍।
ନା ନା ନା, ସେ ପାଖରେ ପାଉଁଜି ଦିଟା ଥାଏ।
ମୁଁ ଟିକେ ପାଗଳା ହେଇକି କୋହଳ ହେଇକି ନେଇକି ପଳେଇଥିଲି।
ପକେଟରେ ଥାଏ।
ଯିବିନି।
ହଁ, ହଉ, ତମେ ଗୋଟେ କଣରେ ତାହେଲେ ବସ ତ।
ପାଉଁଜି ନ ନେଲେ ଏଇଠୁ।
ନେକ୍ସଟ।
ନାଇଁ, ମୁଁ ତାହେଲେ ଏଇଠି ବସିବି, ଏଇଠି ଠିଆ ହେଇଥିବି ସାଇଡରେ।
ହଁ, ଠିଆ ହେଇତ। ହଁ ହଁ, ଠିଆ ହେଇତ, ଠିଆ ହେଇତ, ଠିଆ ହେଇତ।
ବଢିଆ ଶୋଭା।
ଚାଲ, ବଢିଆ, ସେ ଠିଆ ହେଇତ। ନା, ବସି ପାରିବନି, ଠିଆ ହେଇତ। ନେକ୍ସଟ।
କାନ୍ଧ ଚିପୁଥିବ ମଝିରେ ମଝିରେ, ହାଲକେ ହାଲକେ କାନ୍ଧ ଚିପୁଥା ତାଙ୍କର।
ଠିକ ଅଛି, thank you madam, thank you.
Thank you.
Thank you.
Chalo.
Thank you.
ନାଇଁ, ଆଉ ଥଟ୍ଟା ମଜା ନାହିଁ ରେ ମାମା।
Thank you.
Thank you.
Thank you, thank you.
ଯିବା।
ମନ ଦୁଃଖ କରିବନି, ହେଲା? ବଢିଆ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର, ନା କ'ଣ?
ରୀତାଶ୍ରୀ ପଣ୍ଡା।
ଆଚ୍ଛା, କ'ଣ ତମ ନା?
ରୀତାଶ୍ରୀ ପଣ୍ଡା।
ରୀତାଶ୍ରୀ, ତମକୁ କିଏ କହିଛନ୍ତି ଆରମ୍ଭ ହେଇକି ଶେଷ ହେଇନ ବୋଲି?
ତମେ ଏମିତି କେବେଠୁ ବଢି ଚାଲିଛ?
କଣ କରିବି, ଡେଙ୍ଗା ତ ହେଇଯାଉଛି।
ବହୁତ ନା, ବଟ୍ ବହୁତ ବଢିଆ, ବହୁତ ବଢିଆ ହାଇଟ୍।
କୋଉ କ୍ଲାସରେ?
କେତେ ହାଇଟ୍ ତମର ଅଛି?
+3, 5 ଫୁଟ 3 ଇଞ୍ଚ।
ତାକୁ
4 ଇଞ୍ଚ।
ଗୋଟେ ଫୁଟରେ କେତେ ଇଞ୍ଚ ମାମା? ହଉ, ଠିକ ଅଛି, କଣ ଜାଣିବା ଦରକାର।
ହଉ, କେତେ ଇଞ୍ଚରେ ଗୋଟେ ଫୁଟ କହିଦଉନ।
ନର୍ଭସ୍ ଲାଗୁଛି।
ଆଚ୍ଛା, ତମେ କେତେ ହାତ?
କୋଉ କ୍ଲାସରେ ଅଛ?
+3 first year.
+3 first year ଅଛ। କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଲକ୍ଷ୍ମୀସାଗର।
ଭୁବନେଶ୍ୱର ଲକ୍ଷ୍ମୀ ସାଗର। ବା ବା, ଲକ୍ଷ୍ମୀ ସାଗର ଗୋଟେ ସିନେମା ହଲ୍ ଅଛି, ତା ନାଁ କ'ଣ?
ଲକ୍ଷ୍ମୀସାଗର ଏକାମ୍ର।
ଆଉ ଭୁବନେଶ୍ୱରକୁ ବି ସେଇଭଳିଆ ଗୋଟେ ନାଁରେ ଆଗରୁ ଆମେ ଡାକୁଥିଲୁ ବା ଜାଣିଥିଲୁ, କ'ଣ ସେଇଟା?
ଭୁବନେଶ୍ୱର।
ସେ ହଲ୍ର ନାଁ ଆଉ ଭୁବନେଶ୍ୱରର ନାଁ ସହିତ ଗୋଟେ ଶବ୍ଦ ସମାନ, କ'ଣ?
ସାର୍, ବହୁତ ନର୍ଭସ୍ ଲାଗୁଛି।
କାହିଁକି ନର୍ଭସ୍ ଲାଗୁଛି? ତମେ ବହୁତ ବଢିଆ ଦେଖାଯାଉଛ।
ଛାଡ଼, ତମ ନର୍ଭସନେସ୍ ଚାଲିଯିବ। ତମେ ଯାହା ଯାହା ଅଛି ଏଠି, କ'ଣ କରିପାରିବ ତମେ?
ମୁଁ ସବୁ କରିପାରିବି, ସବୁଠୁ ବେଷ୍ଟ କରିପାରିବି ଶାଢ଼ୀ ପିନ୍ଧା।
ଶାଢ଼ୀ ପିନ୍ଧା? ତାହେଲେ ଶାଢ଼ୀ ପିନ୍ଧା।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, ସାହିଟି ଶ୍ରାବଣ ଲାଗେ, ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ। ରବ୍ବା ଦେ ଦେ ମୁଝେ ମୋହଲତ, ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ ମୋହଲତ।
Everywhere I see only you, my love is so true. Oh princess, my heart is only you. କଥା ଜମା ସରୁନାହିଁ, କଥା ହେଲେ ମନ ଜମା ପୁରୁନାହିଁ, ଦେଖା ହେଲେ।
ବାଟ ଜମା ସରୁନାହିଁ, କେତେବେଳେ ଛୋଟ ଲାଗେ ସାରା ଦିନ ତ ଥିଲେ।
ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍, କିନ୍ତୁ ଆକ୍ଟିଂରେ ନୁହଁ। ଆପଣଙ୍କ କଥାଟା ମୋତେ ବହୁତ ଭଲ ଲାଗେ, ମାନେ କିଛି ସୁଇଟନେସ୍ ଅଛି, ମୋତେ ବହୁତ ଭଲ ଲାଗେ ଆପଣଙ୍କ କଥାଟା।
ମୁଁ ତମ ମାଇକରେ କହୁଛି, ମୁଁ କୋଉଦିନ ତମକୁ କ'ଣ କହିଥିଲି?
ମୋତେ କିଛି କହିନାହାନ୍ତି, ବାସ୍ ଯାହାକୁ କିଛି କୁହନ୍ତି ମୋତେ ବହୁତ ଭଲ ଲାଗେ, ମାନେ ହୃଦୟକୁ ପୁରା ଛୁଇଁ ନିଏ କଥାଟା।
ଜୀବନ୍ତ ଜୀବନ୍ତ ରବ୍ବା ରବ୍ବା ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ।
ଆହା, ପଡ଼ିଯିବ ମାମା।
ହାଉଲେ ଶୁଣ, ତମ ନାଁଟା ଖାଲି ଜଲ୍ଦି କହିଲ।
ସୁଚିସ୍ମିତା ପାନି।
ତମେ ଭାବ ତମକୁ କିଏ ଗୋଟେ ଭାଙ୍ଗ ପିଏଇ ଦେଇଛି।
ଆଜ୍ଞା।
ହେଲା, ଇଏ ପରିସ୍ଥିତିରେ 5 ଜଣ ଜଜ୍ ସାମ୍ନାରେ ଅଛନ୍ତି, ଭାଙ୍ଗ ପିଇ ଦେଇକି ଆଇଛ, ଭୁଲି ଯାଇଛ ସବୁ, ତମ ଦୁନିଆରେ ଅଛ, ଯାହା କରିବାର ଅଛି କର।
କର।
ଏଇ ଦେଖ,
ସେ କିଏ? ପୁପି। ଓ, ମୋ ଡ୍ରିମ୍ ବୟ। ଆଉଚ୍। କିଛି ନାହିଁ, କିଛି ନାହିଁ। ପୁପି, ଶୁଣ ଶୁଣ, ମୋ କଥା ଶୁଣ। କି ପୁଅ ଅଛି କି ତମର? ମୁଁ ଭାରି ଇଚ୍ଛା ବାହା ହେବାକୁ। ମୁଁ ମନ କଥା ଆଜି ଖୋଲିକି କହୁଛି। ସେ କିଏ ବଗଲରେ? ଆପଣଙ୍କ ସ୍ତ୍ରୀ କି? ବାପାଲୋ, ମତେ ମାରି ପକେଇବେ।
ତୋର ନିଶା ଓହ୍ଲେଇ ପଡ଼ିଛି, ତୁ ଯା ପଛକୁ।
କିଏ ପାଖେ କିଏ ବଗଲ ରେ?
ଭୂତ ଲାଗିଯାଇଛି।
ଆରେ ସେ ବଗଲଟା କ'ଣ ରେ?
बगल में वो जो अभी ଥୋଡ଼ା ଥୋଡ଼ା ମିକ୍ସ କରିକି ଯୋଉ କୁହନ୍ତି।
ତମ ନାଁ କ'ଣ?
ବଢ଼ିଆ ବଢ଼ିଆ।
ସୁଚିସ୍ମିତା ପାଣି।
ଏଇଠି ମୁଁ ଅଛି, ଏଇଠି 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 ଭାଇ।
ଆଚ୍ଛା।
ଆଚ୍ଛା।
ହଁ, ପୁଣି ନିଦ ଭାଙ୍ଗିଲା ତାର।
ଓଡ଼ିଶାର ସବୁଠାରୁ ବଡ଼ ମାଟି ବନ୍ଧ କୋଉଟା?
ମାଟି ଗୁମ୍ଫ, ଉଦୟଗିରି।
ଏଇଟା ଶୁଣିଲା ପରେ ମୋର ଅବଶ୍ୟ ଆଉ କିଛି କାମ ବାକି ରହିଯାଇଛି ସଂସାରରେ ବୋଲି ଟିକେ ଲୋଭ ଅଛି, ନହେଲେ ଏଇ ମୁହୂର୍ତ୍ତରେ ମୁଁ ମୋ ଶରୀର ତ୍ୟାଗ କରିଦେଇଥାନ୍ତି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ରବୀନ୍ଦ୍ରନାଥ
ଟାଗୋର।
କ'ଣ ରବୀନ୍ଦ୍ରନାଥ ଟାଗୋର? ଆଚ୍ଛା,
ରବୀନ୍ଦ୍ରନାଥ ଟାଗୋର। ଗୋଟେ ତାଳି ମତେ ଦିଅ, ହାଇ ଫାଇ ସେଠୁ ଦେଇଦିଅ ମାମା, ବଢିଆ ଦେଖାଉଛ, ଦିଅ ଦିଅ ଦିଅ। Yes,
Okay,
Thank you, thank you.
ଶୁଣ ଶୁଣ ଶୁଣ, ନାଇଁ ନାଇଁ ନାଇଁ, ଶୁଣ ଶୁଣ, ଏଇଠିକି ଆସ ମାମା, ଗୋଟେ ସେଲ୍ଫି ଉଠ।
ଆସ ଗୋଟେ ସେଲ୍ଫି। ଶ୍ରୀତମ ତମ ସହିତ ସେଲ୍ଫି ନେବେ, ଆସ।
ପ୍ରଭୁ ଲିଙ୍ଗରାଜ ଜାଣିଛ?
ଆଜ୍ଞା।
ତାଙ୍କର ଯୋଉ ରଥଯାତ୍ରା ହୁଏ ତାକୁ କ'ଣ କୁହାଯାଏ?
No idea.
ଆପଣମାନଙ୍କ ପାଇଁ ଆଣିଛି
ସରପ୍ରାଇଜ।
କ'ଣ ସେଟା କହିଦେ ଜଲ୍ଦି।
ଭଗବତୀ ମୁଆଁ।
ଭଗବତୀ ମୁଆଁ ଆଣ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ।
ଆଣ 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 ଆଣ, ମୁଆଁ ଖାଇବା।
ଆଣ।
ସେ କ'ଣ ନାଲିଆରେ ବନ୍ଧା ହେଇଛି?
ଏଇଟା ହାତରେ ବାନ୍ଧିବା ପାଇଁ।
ଆଚ୍ଛା ହଉ,
ଆହା, ବଢ଼ିଆ ଦେଖାଯାଉଛି।
ଓ,
ଆମେ ହାତରେ ରଖିଦିଅ, ବାନ୍ଧିଦବା। ଆଗେ ସେ ଭଗବତୀଙ୍କ ମୁଆଁଟା ଦେଇଦିଅ। Thank you. ସେ ରଖ, ଆମେ ଖାଇଦେବା ସବୁ ସରିଲା ପରେ, ଏପିସୋଡ ସରିଲା ବେଳୁ।
thank you.
ଆଚ୍ଛା ମାମା, ତମେ ଆମକୁ ଲାଞ୍ଚ ଦେଲନି ତ?
ନା ନା, ପକ୍କା।
ପକ୍କା? ଯାହା ପଚାରିବି କହିବ।
ଆଜ୍ଞା।
ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାଁ କ'ଣ?
ଯାଉଛି ଚିଲିକା।
ଯାଉଛି ଚିଲିକା?
ଡାଉଟ୍।
ଡାଉଟ ଚିଲିକା ନା କ'ଣ ବୁଝିପାରୁନି।
କନଫ୍ୟୁଜଡ ଅଛି।
ମାନେ ସେ କନଫ୍ୟୁଜନରେ ଆନ୍ସର ଦଉଛି, ସେ କହୁଛି ବୋଧେ ବୋଧ ହୁଏ ଚିଲିକା।
ଚିଲିକା।
ଆଚ୍ଛା, ଓଡ଼ିଶାର ମଧୁର ହ୍ରଦ କୋଉଟା?
ଚିଲିକା।
ଚିଲିକା। ବଢିଆ। ପାଣି ପିଇଛ କେବେ ଚିଲିକାରୁ? କେତେ ମିଠା ଚିଲିକାର ପାଣି?
ମୁଁ ଟେଷ୍ଟ କରିନି।
ଆଉ କେମିତି ଜାଣିଲ ମଧୁର ବୋଲି? କେତେବେଳେ ଯାଇକି ତମ ଚିଲିକା ଘର ପାଖରେ କି ତମର? ପାଖରେ ନା? ହଁ, ପାଖରେ ପା, ନହେଲେ କୋଉଠି ଆଣିଲ ଭଗବତୀ?
ପାଖରେ ବୋଲେ 2 କିଲୋମିଟର ହବ।
ଆଉ ତମେ କାଲି ଗୋଟେ କାମ କରିବ, ସକାଳୁ ଉଠିବ, 2 କିଲୋମିଟର ଯାଇକି ଟିକେ ପାଣିଟା ପିଇବ, ତାପରେ ମତେ ପଚାରିବ ତମକୁ ଆମେ କାହିଁକି ଆଗକୁ ନେଲୁନି ବୋଲି, ହେଲା? Thank you.
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର। ନା କ'ଣ? କ'ଣ ହେଲା?
ଓ ଗଡ୍, ମୁଁ କ'ଣ ଭାବୁଛି, ମୁଁ ଗୋଟେ ତରଙ୍ଗ ଚ୍ୟାନେଲର ପୁଣି ଖାଣ୍ଟି ଓଡ଼ିଆ ଝିଅରେ ଅଡ଼ିସନ୍ ଦେଉଛି, ପୁଣି ଦେବାଶିଷ ସାର୍, ପୁଣି ଶ୍ରୀତମ ସାର୍, ପୁଣି ଭୂପିନ୍ଦର ସାର୍ଙ୍କ ଆଗରେ। ମୋତେ ଟୋଟାଲି ବି ବିଶ୍ୱାସ ହେଉନି। ପୁଣି ଏତେ ଗର୍ଜିୟସ୍, ପୁଣି ଏତେ ମାନେ ବ୍ୟୁଟିଫୁଲ୍ ରୀନା ମ୍ୟାମ୍ ଆଣ୍ଡ ରିୟା ମ୍ୟାମ୍ଙ୍କ ଆଗରେ ମୋତେ ଟିକେ ବି ବିଶ୍ୱାସ ହେଉନି। ପ୍ଲିଜ୍ ଗଡ୍, ପ୍ଲିଜ୍ ଟିକେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ ଆପଣ କୁହନ୍ତୁ ନା, ମୋତେ ପରମିସନ୍ ଦେବେ, ମୁଁ ହ୍ୟାଣ୍ଡସେକ୍ କରି ମୋ ଡାଉଟ୍ କ୍ଲିୟର୍ କରିବି, ପ୍ଲିଜ୍।
ନା, ଆମେ ତମକୁ ଏଠୁ ଚୁମୁଡ଼ି ଦଉଛୁ।
Please sir, please.
ହଉ ଆସ, ବହୁତ ଫୁଲେଇ ବୁଝିଲ।
କ'ଣ କର ତମେ?
ମୁଁ +3 ସେକେଣ୍ଡ ଇୟର୍।
+3 ସେକେଣ୍ଡ ଇୟରରେ ପଢୁଛ?
ଆଜ୍ଞା।
କୋଉ ବିଷୟରେ ସବୁ ଜାଣିଛ, କୋଉ ବିଷୟରେ ଜାଣିନ?
ଏଠି ଯେତିକି ସବୁ ଦିଆଯାଇଛି ମାନେ କରିବା ପାଇଁ କାମ ଗୋଟେ ଖାଣ୍ଟି ଓଡ଼ିଆ ଝିଅକୁ, ମୁଁ ସେତିକି କରିପାରିବି।
ତମେ କେତେ ଜାଗା ବୁଲିଛ? ନିଶ୍ଚିତ ଜାଣିଥିବ ଆମର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ?
ଶଙ୍ଖକ୍ଷେତ୍ର ପୁରୀ।
ନିର୍ମାଲ୍ୟ କାହାକୁ କୁହାଯାଏ?
ନିର୍ମାଲ୍ୟ ଯେଉଁ ପୁରୀରେ ଯେଉଁ ଅବଢ଼ାକୁ ମାନେ ଖିଆଯାଏ, ତାକୁ ନିର୍ମାଲ୍ୟ ଭାବେ କୁହାଯାଇଥାଏ।
ଅଳ୍ପ ବେଶୀରେ ଜାଣିଛି, ଅଳ୍ପ ବେଶୀରେ।
ହଁ।
ଅଳ୍ପ ବୟସରେ ଜାଣିଛି।
ଗୁଡ୍ ଗୁଡ୍। ଏଇଥିରେ ଯାହା ଥୁଆ ହେଇଛି ଦେଖ, କ'ଣ କରିପାରିବ?
କିତ୍ କିତ୍ ଖେଳିପାରିବି।
କିତ କିତ ଖେଳ। ବାବା।
ଡ୍ୟାନ୍ସ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୋଲି ବୋଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ।
Sridevi, Sridevi, I hi Sridevi, अरे सिस्टर श्रीदेवी, श्रीदेवी।
So viewers, ଆଜିର ଏପିସୋଡ ବହୁତ ଏକ୍ସାଇଟିଂ ଥିଲା ଆଣ୍ଡ I guess କି ଆଜିର ଏପିସୋଡ ଆପଣଙ୍କୁ କାଫି ଭଲ ଲାଗିଥିବ, because ଯେଉଁ ସନ୍ଧାନରେ ଆମେ ଆଜି ଆସିଥିଲୁ, ଏମିତି କିଛି ପ୍ରତିଭାଙ୍କୁ ଆମେ ପାଇଲୁ ଯେଉଁମାନେ ମଞ୍ଚରେ ଅଲରେଡ଼ି ଚାର ଚାନ୍ଦ ଲଗେଇଦେଲେ। ତା ସହିତ ଆପଣ ଦେଖିଲେ ଏମିତି କିଛି ପ୍ରତିଭାଙ୍କୁ ଯେଉଁମାନେ ବଞ୍ଚିବା ତ ଶିଖିଛନ୍ତି, କିନ୍ତୁ ବଞ୍ଚିବା ଶିଖେଇବା ବି ତାଙ୍କଠୁ ଆମେ ଶିଖିଲୁ। ପୁଣି ଭେଟିବା ନୂଆ ଏପିସୋଡରେ। Till then, take care, keep smiling and keep watching ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 Agarbatti, supported by Balaji Coconut Oil, jewellery partner Senco Gold and Diamonds. Take care, keep smiling and good night.